ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ରାଜ୍ୟ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ଜାପାନ ଏବେ ଚୀନ ଉପରେ ଏହାର ନିର୍ଭରଶୀଳତା କମ୍ କରିବାକୁ ଚିନ୍ତା କରୁଥିବା ବେଳେ ଦେଶର ଘରୋଇ କ୍ଷେତ୍ରରେ ଯେଭଳି ଯୋଗାଣ ବ୍ୟବସ୍ଥାରେ କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ଜାପାନ ଚୀନରେ କାର୍ଯ୍ୟରତ ଏହାର ସମସ୍ତ କମ୍ପାନୀକୁ ସେଠାରୁ ସ୍ୱଦେଶ ଫେରିଆସିବାକୁ ନିର୍ଦ୍ଦେଶ ଦେଇଛି। ଏବେ ଜାପାନର ଏଭଳି ଆଚରଣ ଚୀନକୁ ଭାରତଠାରୁ ବି ବଡ଼ ଝଟକା ଲାଗିଥିବା ବେଳେ ଭିଏତନାମ, ମିଆଁମାର, ଥାଇଲାଣ୍ଡ ଏବଂ ଦକ୍ଷିଣ କୋରିଆ ଭଳି ଦେଶରେ ରହିଥିବା ଅନ୍ୟ 30 କମ୍ପାନୀକୁ ମଧ୍ୟ ଜାପାନ ସରକାର ସମାନ ଭାବେ ଦେଶକୁ ଫେରିଆସି ଉତ୍ପାଦନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ସରକାର ଅର୍ଥ ସହାୟତା ଦେବେ। ମୋଟାମୋଟି ଭାବେ ଜାପାନ ସରକାର ଏସବୁ ବାବଦରେ କମ୍ପାନୀଗୁଡ଼ିକ ପାଇଁ ମୋଟ 70 କୋଟି ୟେନ୍ ଖର୍ଚ୍ଚ କରିବେ। ଅନ୍ୟପଟେ ଭାରତ ଏଲ୍ଏସି ସୁରକ୍ଷା ରଣନୀତିରେ ଫ୍ରାନ୍ସଠାରୁ ମିଳିଥିବା ରାଫେଲ ଯୁଦ୍ଧ ବିମାନର ଦ୍ରୁତ ମୁତୟନ ପାଇଁ ବାୟୁସେନା ଶୀର୍ଷ ଅଧିକାରୀମାନେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମେତ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବନ୍ୟା ଦେଖାଦେଇଛି। ଆସାମରେ ଦେଖାଦେଇଥିବା ବନ୍ୟା ପରିସ୍ଥିତି ଅତି ଗମ୍ଭୀର ହୋଇଥିବା ବେଳେ ବନ୍ୟାରେ ରାଜ୍ୟର 26 ଜିଲ୍ଲାର 28 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଗୋଲପରା ଜିଲ୍ଲାରେ ସର୍ବାଧିକ 4.53 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ବାରପେଟରେ 3.44 ଲକ୍ଷ ଓ ମୋରିଗାନରେ 3.41 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମରେ ଏ ବର୍ଷ ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 111ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 84 ଜଣ ବନ୍ୟା ଜନିତ ଓ 26 ଜଣ ଭୂସ୍ଖଳନ ଜନିତ କାରଣରୁ ମୃତ୍ୟୁବରଣ କରିଛନ୍ତି। ଅନେକ ସ୍ଥାନରେ ଘର ଓ ରାସ୍ତାଘାଟ ଧୋଇ ଯାଇଥିବା ବେଳେ ବ୍ୟାପକ ଫସଲ ହାନି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ୟା ପରିସ୍ଥିତି ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରୟୋଗାତ୍ମକ କୋଭିଡ-19 ଔଷଧ ରେମଡେସିଭିର ଡିମାଣ୍ଡ ବଢ଼ୁଥିବାରୁ ଦିଲ୍ଲୀରେ ବାସ୍ତବ ମୂଲ୍ୟଠାରୁ 8 ଗୁଣା ଅଧିକ ମୂଲ୍ୟରେ ରେମଡେସିଭିର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏକ ସ୍ଥାନୀୟ ମେଡିସିନ ହୋଲସେଲରଙ୍କ କହିବା ଅନୁଯାୟୀ, ଏହି ଆଣ୍ଟିଭାଇରାଲ ଔଷଧର ଗୋଟିଏ ଶିଶିର ମୂଲ୍ୟ 4000ରୁ 5000 ଟଙ୍କା, କିନ୍ତୁ ଦିଲ୍ଲୀ ବ୍ଲାକ୍ ମାର୍କେଟରେ ଏହା 40,000 ଟଙ୍କାରେ ବିକ୍ରି ହେଉଛି। ଉତ୍ତରପ୍ରଦେଶରେ ଏହି ଔଷଧ ଉପଲବ୍ଧ ହେଉନାହିଁ, ସେଥିପାଇଁ ସେମାନେ ଔଷଧ କିଣିବା ପାଇଁ ଦିଲ୍ଲୀ ଉପରେ ନିର୍ଭରଶୀଳ। ଆଗ୍ରା ଫାର୍ମ ସଂଗଠନର ମୁଖପାତ୍ର ପୁନିତ କାଲାର କହିଛନ୍ତି, ରେମଡେସିଭିର ଚାହିଦା ଗତ 15 ଦିନ ମଧ୍ୟରେ ହଠାତ୍ ବଢ଼ିଯାଇଛି। ସମଗ୍ର ବିଶ୍ୱ ଏବେ କରୋନା ମହାମାରୀ ସହ ଲଢୁଥିବା ବେଳେ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ଜାମ୍ମୁ କାଶ୍ମୀରର କୃଷ୍ଣାଘାଟି ସେକ୍ଟରରେ ପାକ୍ ସେନା ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଜଣେ ଶିଶୁ ସମେତ 3 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଘଟିଥିବା ବେଳେ ଭାରତ ଉକ୍ତ ଘଟଣାରେ ତୀବ୍ର ପ୍ରତିବାଦ କରିଛି। ମୃତକମାନେ ଗୋଟିଏ ପରିବାରର ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି ଏବଂ ଏହା ସହିତ ଅନ୍ୟ ଜଣେ ଶିଶୁ ମଧ୍ୟ ଆହତ ହୋଇଛନ୍ତି। ପାକିସ୍ତାନ ଲଗାତାର ଆଗୁଆ ଘାଟି ଏବଂ ସୀମାନ୍ତ ଗ୍ରାମଗୁଡ଼ିକୁ ଟାର୍ଗେଟ କରି ଗୁଳିଗୋଳା ବର୍ଷା କରୁଥିବାରୁ ଭାରତ ଏହାର ତୀବ୍ର ପ୍ରତିବାଦ କରିଛି ଏବଂ ପାକ୍ ହାଇକମିଶନରକୁ ସମନ କରିଛି। କଂଗ୍ରେସର ବିଦ୍ରୋହୀ ନେତା ସଚିନ ପାଇଲଟ ଓ ତାଙ୍କର 19 ସମର୍ଥକଙ୍କୁ ଦିଆଯାଇଥିବା ନୋଟିସ୍ ବିରୋଧରେ ଆଜି ହେବ ଶୁଣାଣି। ଏହି ଶୁଣାଣି କାଳରେ ତିନି ବରିଷ୍ଠ ଆଇନଜୀବୀ ହରିଶ ସାଲଭେ, ଅଭିଷେକ ମନୁ ସିଂଘଭି ଓ ମୁକୁଲ ରୋହତଗୀ ନିଜ ନିଜର ମହକିଲଙ୍କ ପକ୍ଷ ରଖିବେ। ରାଜସ୍ଥାନର ପୂର୍ବ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ପକ୍ଷରୁ ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ ଓ ମୁକୁଲ ରୋହତଗୀ ଲଢୁଥିବା ବେଳେ ବିଧାନସଭା ବାଚସ୍ପତି ସିପି ଯୋଶୀ କଂଗ୍ରେସର ବରିଷ୍ଠ ନେତା ତଥା ଆଇନଜୀବୀ ଅଭିଷେକ ମନୁ ସିଂଘଭିଙ୍କୁ ଓକିଲ ଭାବେ ନିଯୁକ୍ତି ଦିଆଯାଇଛି।
ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।